ନା କେହି ମୋର ଶତ୍ରୁ, ନା କିଏ ମୋର ମିତ୍ର। ମୋ ସହିତ ଯିଏ ବନ୍ଧୁତା କରେ, I like this. ଆଉ ଯିଏ ମୋ ସହିତ ଶତ୍ରୁତା କରେ, ମୋ ପୁଅ ତତେ ଚାହିଁଛି ମାନେ ଆଜିରେ ହିଁ ବାହାଘର ହବ, ଇମିଡିଏଟ ହବ। ଆଉ ମୋ ପୁଅ ସହିତ ତୋର ଚଉଠି ହବ, ଜବରଦସ୍ତ ହବ।
ଏ ମା ଫୁଲ, ବୋଉ, ମୋ ବୋଉ ଆସିଲାଣି। ମତେ ଏଠି ନେଇ ଚାଲ ବୋଉ, ମତେ ଏଠି ନେଇଯା, ନେଇଯା ତୁ, ନେଇଯା। ମା ସାନ୍ତାଣୀ, ମୋ ଫୁଲ କି ଦୋଷ କରିଛି? କାହିଁକି ଆପଣ ତାକୁ ଏଠିକି ଉଠେଇ ଆଣିଛନ୍ତି? ପୁଅଟା ମରିଯିବା ପରେ ଏ ଫୁଲଟା ହଉଛି ମୋର ଆଶା ବାଡ଼ି। ଆପଣ ମୋ ଆଶା ବାଡ଼ିକୁ ମୋ ପାଖରୁ ଛଡ଼େଇ ନେଲେ ମୁଁ ବଞ୍ଚି ପାରିବିନି। ମା ସାନ୍ତାଣୀ, ମୋ ଫୁଲକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଫୁଲକୁ ମା ସାନ୍ତାଣୀ।
ଏ ବୁଝିପାରିଲୁନି? ଏଇଟା ହଉଛି ସାନ୍ତାଣୀଙ୍କ ଇଚ୍ଛା ନୁହଁ, ଏଇଟା ହଉଛି ତେଜ ବାବୁଙ୍କ ଇଚ୍ଛା। ଝିଅଟା ଏ ଘରେ ବାହା ହେଲେ ରାଣୀ ହୋଇ ରହିବ, ତୋର ଭାଗ୍ୟ ବଦଳିଯିବ। ଭଲରେ ଭଲରେ କହୁଛି, ତାକୁ ବରଣମାଳା ଦେବା ପାଇଁ ରାଜି କର, ରାଜି କର କହୁଛି।
ନାଇଁ, ମୋ ଝିଅ କେବେ ଏ ଘରର ବୋହୂ ହବନି, କେବେ ହବନି। ଏ ମା, ତୁ କେବେ ବି ରାଜି ହନା, କେବେ ବି ତୁ ରାଜି ହନା ଏମାନଙ୍କ କଥାରେ।
ମାମା, ଏ ଦି ଜଣ ଯାକର ସପ୍ତରେଖା ଗୋଟିଏ ବାଟରେ ଚାଲୁଛି। ଆଉ ଏମାନେ ଯଦି ଭଲରେ ଭଲରେ ରାଜି ନ ହୁଅନ୍ତି, ତାହେଲେ ଆଙ୍ଗୁଠିଟାକୁ ତେଢା କରିବାକୁ ପଡିବ।
ଏଇ! ଭଲରେ ଭଲରେ କହୁଛି, ମୋ ପୁଅ ବେକରେ ସେ ବରଣମାଳା ଗଳା। ଭଲରେ ଭଲରେ କହୁଛି, ମୋ ପୁଅ ବେକରେ ବରଣମାଳା ଗଳା।
କହିଲି ଗଳେଇବିନି, ଆପଣ କଣ ଶୁଭୁନି?
ମାମା, ଆରେ ମୁଁ ପରା ବାହାଘର ହବ। ଇଏ କଣ ମନା କରୁଛି ମାମା?
ବାହାଘର ପାଇଁ ଅଜା ରାଜି ଅଛି, ତାହେଲେ କଣ କରିବା କହୁନୁ?
ଏ ଶୁଣ,
ଏଟା କାହାକୁ?
ଏଠି ତୋ ସହିତ ମୋ ବାହାଘର ହବ। ଦରକାର ନାହିଁ ବ୍ରାହ୍ମଣର ବେଦ ମନ୍ତ୍ର, ଦରକାର ନାହିଁ ହୋମ ଯଜ୍ଞ। ମାମା, ମୁଁ ଏ ଫୁଲକୁ ସିନ୍ଦୁର ଦେବି। ଏ ବୁଢୀ, ତୋ ଝିଅର ହାତ ମୋ ହାତରେ ଟେକି ଦେ, ଆଉ ଏଇଠି ବାହାଘରଟା ଭଲରେ ଭଲରେ ହେଇଛି।
ମତେ ଏଠୁ ନେଇ ଚାଲ, ମତେ ଏଠୁ ନେଇ ଚାଲ। ମୋ ବାବୁଲ ଭାଇ, ମୋ ବାବୁଲ ଭାଇ ମୋ ବିନା ମରିଯିବ ଲୋ। ସେ ଜମା ବି ବଞ୍ଚି ପାରିବନି। ଚାଲ, ଚାଲ, ଆମେ ଏଠୁ ପଳେଇବା, ଚାଲ। ହଁ, ତୁ ଠିକ କହିଛୁ, ଚାଲ, ଆମେ ଏଠୁ ପଳେଇଯିବା, ପଳେଇଯିବା ଆମେ ଏଠୁ।
ଏଇ, ସେଇଠି ହବ। ପାଦେ ବି ଏଠୁ ମା ଝିଅ ଉଠିବନି, ପାଦେ ବି ଏଠୁ ବାହାରକୁ ଗୋଡ଼ କାଢିବନି। ଭଲରେ କହୁଛି, ମାଳ ଗଳା, ମାଳ ଗଳା, ତୋ ଟାଣିଆ।
ମାମା, ତାକୁ ବରଣ ମାରିଦେବି।
ରହିଯା ଯେ, ଏଥର ଆରମ୍ଭ ହେଲା ଜହରର ଜ୍ଞାନ ଯଜ୍ଞ।
ନାଇଁ, ନାଇଁ, ଆପଣ ଛାଡ଼ି ଦିଅନ୍ତୁ।
ଭଲରେ ଭଲରେ ରାଜି ହେଇଯା, ତୋ ଝିଅଟା ରାଣୀ ଭଳିଆ ରହିବ।
ଏ ମା ଫୁଲ, ତୁ ଜମା ଏମାନଙ୍କ କଥାରେ ରାଜି ହନା ରେ ମା। ଏମାନେ ମତେ ମାରୁ ମାରୁ ମାରିଦେଲେ ବି ତୁ ଏମାନଙ୍କ କଥାରେ ଜମା ରାଜି ହନା। ଏ ମା, ବାବୁଆଣୀ କାହିଁକି ତମେ ତାଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି ସେ କଥା ତୁ ଜାଣିନୁ। ତୁ କେବେ ଆଙ୍କ କଥାରେ ରାଜି ହନା। ତୁ ଯଦି ଏ ଘରର ବୋହୂ ହେଇଯିବୁ ନା, ତାହେଲେ ବହୁତ ବଡ ଅନର୍ଥ ହେଇଯିବ।
ନା। ଏ ମା, ପୁଅଟା ମରିଯିବା ପରେ ମାଟା ପରା ତା ଛାତିକୁ ପଥର କରିଦେଇଛି। ଆଜି ଏ ମାଡ଼ ମୋ ପାଇଁ କିଛି ନୁହଁ ରେ ମା, କିଛି ନୁହଁ। ହେଲେ ତୁ ଏମାନଙ୍କ କଥାରେ ଆଦୌ ରାଜି ହନା ରେ ମା, ଏମାନଙ୍କ କଥାରେ ତୁ ଆଦୌ ରାଜି ହନା, ରାଜି ହନା ତୁ। ମତେ ମାରୁ ମାରୁ ମାରିଦେଲେ ବି ମୋ ଝିଅ କେବେ ହେଲେ ଏ ଘରର ବୋହୂ ହେଇପାରିବନି। ଶୁଣ, ଏତେ ଅନ୍ୟାୟ, ଅନୀତି, ଅଧର୍ମ କେବେ ହେଲେ ଭଗବାନ ସହିବେନି, କେବେ ସହିବେନି ତମମାନଙ୍କୁ, କେବେ ସହିବେନି।
ତାମାନେ?
ମାରିଦେଲ ରେ କଣ କହୁଛୁ ବୁଢୀ? ତୋ ନ୍ୟାୟ ସହିପାରିବନି କେହି। ଏ ଧରା ପୃଷ୍ଠରେ କଣ ଭଗବାନ ଆବିର୍ଭାବ ହେବେ? ଆଇଲୋ, ଏଠି କେବଳ ମିନୁ ମହାପାତ୍ର ଆଉ ତା ପୁଅ ତେଜ ମହାପାତ୍ର, ଏମାନେ ଖେଳ କରିବେ ନା କଣ କହୁଛନ୍ତି ମାମା?
ଆରେ, ମତେ କଣ ପଚାରୁଛ? ସେଇଟାକୁ ଟାଣି ଆଣ, ବେକରେ ବରଣମାଳା ଗଳା।
ଆଲୋ ବାବା।
ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ କହୁଛି। ଶୁଣ, ତମମାନଙ୍କ ହାତରୁ ଆମକୁ ବଞ୍ଚେଇବା ପାଇଁ ମୋ ପୁଅ ଭୋଳା ନିଶ୍ଚୟ ଆସିବ।
କଣ କହିଲୁ? ଭୋଳା?
ଭୋଳା।
ଭୋଳା ଆସିବ? ପକେଇ, ଭୋଳା କଣ ଆସିବ?
ରହିଯାନ୍ତେ, ରହିଯାନ୍ତୁ ସାନ୍ତାଣୀ। ଏଠି ଯଦି ଝିଅ ନ ପିନ୍ଧିବ, ତାହେଲେ ବରଣ ମାଳାଟା ଝିଅର ମା ପିନ୍ଧିବ।
ନାଇଁ ନାଇଁ।
ଏ ବୁଢୀ, ଝିଅଟା ବାହା ହେଇଥିଲେ ସୁଖରେ ରହିଥାନ୍ତା, ତା ସୁଖ ତ ଚାହିଁଲୁନି, ରାଜି ବି ହେଲୁନି। ଏ ଗୋଟେ କାମ କର, ଏଥର ତୁ ବରଣମାଳା ପିନ୍ଧିବୁ।
ଯାହା।
ଶଙ୍ଖା।
ନାଇଁ, ଆପଣ ଏତେ ବଡ ଅନ୍ୟାୟ ଅଧର୍ମ କରନ୍ତୁନି। ଭଗବାନ କେବେ ହେଲେ ଆପଣଙ୍କୁ ସହିବେନି, କେବେ ବି କ୍ଷମା ଦେବେନି ଆପଣଙ୍କୁ।
ଏକ୍ସ ଫୁଲ ସେ ଶଙ୍ଖା ସିନ୍ଦୁର ନ ପିନ୍ଧୁ, ନୋ ପ୍ରୋବ୍ଲେମ। ସିଏ ତତେ ବାହାର ହଉ, ନୋ ପ୍ରୋବ୍ଲେମ।
ତାପରେ ମୋ ବାହାଘର?
ବାହାଘର ହବ।
କାହା ସହିତ ବାବା? ଆରେ, ଆଉ କିଏ ବାହା ହବ?
ଆରେ, ଶଙ୍ଖା ସିନ୍ଦୁର ପିନ୍ଧିବ, କିନ୍ତୁ ଏ ଶଙ୍ଖା ଫୁଲ ପିନ୍ଧିବନି।
ଆଉ?
ଏ ସିନ୍ଦୁର ଫୁଲ ପିନ୍ଧିବନି କି ଏ ବରଣମାଳା ଫୁଲ ପିନ୍ଧିବନି। ଫୁଲ ବଦଳରେ ତା ମା ପିନ୍ଧିବ। ହଁ, ତ ପିନ୍ଧିବ।
ନାଇଁ ବାପୁଆଣି, ନାଇଁ। ମୋ ସ୍ୱାମୀ ପୁରା ନାହାନ୍ତି, ମୁଁ ପୁରା ହଉଛି ଗୋଟେ ବିଧବା।
କିଛି ଶୁଣିବିନି ମୁଁ। ମୁଁ ତତେ ଆଜି ସଧବା ବେଶରେ ଦେଖିବି, ସଧବା ବେଶରେ ମୁଁ ତତେ ଦେଖିବି। ତୋର ଏଇ ବୋହୂ ବେଶ ଦେଖିଲେ ତୋ ସ୍ୱାମୀଟା ଉପରେ ଥାଇ ଛଟପଟ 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 ହବ।
ରହିଯା।
ଶୁଣ!
ଏ, ରହିଯା।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଏ ଶଙ୍ଖା ତୁ ପିନ୍ଧିବୁ, ଏ ସିନ୍ଦୁର ତୁ ପିନ୍ଧିବୁ, ଏ ବରଣମାଳା ବି ତୁ ଦବୁ। ଆଜି ଏ ରାଜରାସ୍ତାରେ ମୁଁ ତୋ ମଥାରେ ସିନ୍ଦୁର ଦେବି।
ନାଇଁ ବାବୁ, ନାଇଁ।
ମୁଁ ତୋ ହାତରେ ଶଙ୍ଖା ଦେବି, ବରଣମାଳା ପିନ୍ଧେଇ ରାଜରାସ୍ତା ଉପରେ ତୋତେ ବୁଲେଇବି। ହେଇଯା, ରାଜି ହେଇଯା କହୁଛି।
ମାରିଦେଲା ରେ ତୋ ଯୋଗୁ ସବୁ ନାଟ। ଆରେ, ତୁ ଯଦି ରାଜି ହେଇଥାନ୍ତୁ, ଏ ବୁଢୀ କଥାଟା କିଏ ପଚାରେ? ପକେଇ, ଆଉ ଅପେକ୍ଷା କଲ କଣ ପାଇଁ? ଯାହା ତ କଲ କଲ, ଏବେ ମଙ୍ଗଳ କାମଟା ପୂରଣ କର।
ନାଇଁ, ନାଇଁ, କରନ୍ତୁ ନାହିଁ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ କହୁଛି। ଏତେ ଅନ୍ୟାୟ ଧର୍ମ କେବେ ହେଲେ ଭଗବାନ ସହିବେନି। ତମମାନଙ୍କ ହାତରୁ ବଞ୍ଚେଇବା ପାଇଁ ମୋ ପୁଅ ଭୋଳା ନିଶ୍ଚୟ ଆସିବ।
ଯିଏ ମଶାଣିରେ ଜଳି ପୋଡ଼ି ପାଉଁଶ ହେଇଯାଇଛି, ସିଏ ପୁଣି ଏଠିକି ଆସିବ, ତା ମାକୁ ବଞ୍ଚେଇବ।
ଏ ବୁଢୀଟାର ମୁଣ୍ଡଟା ଖରାପ ହେଇଗଲାଣି।
ବୁଝିଲୁ ବୁଢୀ, ସେ ମଲା ପୁଅକୁ ଆଉ ବିଶ୍ୱାସ କରନା, ଆଉ ତା ନହେଲେ ତା ଆତ୍ମାଟା ଛଟପଟ ହବ।
ଆସିବ ଭୋଳା, ନିଶ୍ଚୟ ଆସିବ। କାହିଁକି ନା ରଥର ଟକ୍ ଟକ୍ ଶବ୍ଦଟା ମୋ କାନରେ ଶୁଭିଲାଣି, ତୃତୀୟ ନୟନ ସେ ଖୋଲିଲାଣି। ସତ୍ୟ ଧର୍ମ ନ୍ୟାୟର ଲଢେଇ ପାଇଁ ସେ ଏଠିକି ନିଶ୍ଚୟ ଆସିବ। ଗୋଟାଏ ହାତରେ ଥିବ ତାର ତ୍ରିଶୂଳ, ଅନ୍ୟ ହାତରେ ଥିବ ଡମ୍ବରୁ। ଆସିବ ସେ, ତା ମାର କଷ୍ଟ ସହି ନପାରି ସେ ନିଶ୍ଚୟ ଆସିବ।
ତାହେଲେ ଜୋର କରି ଡାକ।
କରିବ ସେ, ଶତ୍ରୁକୁ ବିନାଶ କରିବା ପାଇଁ ସେ ଏଇଠିକି ଆସି ଯୁଦ୍ଧ କରିବ। ଭୋଳା!
ଆରେ ଯୋଉ ଡାକ।
ଆରେ! ଏ ଭୋଳା! ଆରେ କୁଆଡେ ଗଲୁ ରେ ଜଙ୍ଗଲିକିଆ ବାଡି ପନ୍ଦାଏ ରହି ଜଳା ଭୋଳା? ତୋ ମାର କଷ୍ଟ ତୁ କଣ ଦେଖି ପାରୁନୁ?
ଆରେ କିଏ କିଏ ସେଠି?
ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ।
ଭୋଳା, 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 ତୁ ଆସିଛୁ?
ଓଇ, କଣ କହୁଥିଲୁ? ଭୋଳା ଆସିବନି? ଭୋଳା ଆସିଛି ବେ। ସେଦିନ ତ୍ରେତାରେ ଶତ ଚେଷ୍ଟା କଲା ପରେ ବି ରାବଣ ରାମର କିଛି କ୍ଷତି କରିପାରିନଥିଲା। ଆଉ ସେଦିନ ଦ୍ୱାପରରେ କଂସ ଶତ ଚେଷ୍ଟା କଲା ପରେ ବି କୃଷ୍ଣଙ୍କର କିଛି କ୍ଷତି କରିପାରିନଥିଲା। ଆଉ ସେଦିନ କଳିରେ କଳା ପାହାଡ ଠାକୁର କଳା ଠାକୁରଙ୍କର କିଛି ବି କ୍ଷତି କରି ପାରିନଥିଲା। ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଳିରେ କଳା ଠାକୁର, ଆଉ ଏ ମହାକଳିରେ ଭୋଳା। ଆଉ ତୁ ଭୋଳାକୁ ମାରିବୁ କଣ, ତୁ ତାର ଗୋଟେ ବାଳ ବି ବଙ୍କା କରି। ଗୋଟେ ବାଘ ସାଙ୍ଗରେ ଲଢେଇ କରିବା ପୂର୍ବରୁ ତା ପଞ୍ଝାର ଔକାତଟା ଦେଖ। ତୋ ଜାଗାରେ ଯେ ଠିଆ ହେଇଛି ସେ କୋ ପେଡିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ ଭାଇ, ଦେଶୀ ବାଘ। ତାକୁ ଠିଆ ଫାଡି ଦେବି।
ଏଇଟା ହଉଛି ମିନୁ ମହାପାତ୍ରର ଚଟାଣ। ଗୋଟେ ବାହାର ଲୋକ ଆସି ଏତେ ଜୋର ଚିତ୍କାର କରିବ, ଏ କଥା ମୁଁ କେବେ ବି ସହି ପାରିବିନି। ଏ ସମ୍ପତ୍ତି ତୋର, ଏ ଚଟାଣ ତୋର, ଏ ୱାନ୍ସ ତୋର। ଏ ଚଟାଣ ଉପରେ ଠିଆ ହେଇ ଗୋଟେ ବାହାର ଟୋକା ମୋ ମୁହଁ ଉପରେ ଜବାବ ଦଉଛି। ଏ ଠିଆ ହେଇଛୁ କଣ? ତୋ ଯିବା ଉପରେ।
ଏଇ, ତମ ଦି ଜଣକୁ ଭଲରେ ଭଲରେ କହିଦଉଛି, ମନ୍ଦୋଦରୀ ହେଇ ଇନ୍ଦ୍ରଜିତକୁ ଯୁଦ୍ଧ କ୍ଷେତ୍ରକୁ ପହଞ୍ଚାଇବା ପୂର୍ବରୁ ମନେ ରଖ, ତା ଆଗରେ ଯିଏ ଠିଆ ହେଇଛି, ନହେଲେ ପୁତ୍ର ହରା ଦୁଃଖ ଭୋଗିବ ମ୍ୟାଡାମ।
ଆରେ ଡଲାକ ବାଜି ବନ୍ଦ କର। ଆରେ ଗୁଟୁ, ଆରେ କୁଆଡେ ଗଲୁ? ଆରେ ଏପଟେ ମୋ ବାହାଘର ବନ୍ଦ ହେଲାଣି, ତୁ କଣ ମଦ ପିଉଛୁ କିରେ? ଆରେ ଜଲ୍ଦି ଆ। ଆରେ
ମୋର ଆଉ ବାହାଘର ଦରକାର ନାହିଁ, ଜଫରି ମାଡ଼ ଦଉଛି।
ଦେଖିଲେ ତ ମା ସାନ୍ତାଣୀ, ମଣିଷ ପଣିଆ କାହାକୁ କୁହନ୍ତି? ମା ସାନ୍ତାଣୀ, ଛୋଟ ମୁହଁରେ ମୁଁ ଗୋଟାଏ କଥା କହୁଛି। ମଣିଷ ପାଖରେ ଧନ ସମ୍ପତ୍ତି ଥିଲେ କେହି କେବେ ବଡ଼ ହେଇଯାଏନି। ମଣିଷ ବଡ଼ ହବାକୁ ହେଲେ ତା ପାଖରେ ମଣିଷ ପଣିଆ, ମାନବିକତା, ଶିକ୍ଷା ଦୀକ୍ଷା ନିହାତି ରହିବା ଦରକାର, ଯୋଉଟା କି ଆପଣ ଆପଣଙ୍କ ପିଲାମାନଙ୍କୁ ଶିକ୍ଷା ଦେଇନାହାନ୍ତି। ହେଲେ ମୁଁ ମୋ ପିଲାକୁ ଠିକ ଶିକ୍ଷା, ଠିକ ସଂସ୍କାର ଦେଇଛି।
ଚାଲି ଯାଉଛନ୍ତି କୁଆଡେ ମ୍ୟାଡାମ? ଆପଣ ପରା ଶଙ୍ଖା ସିନ୍ଦୁର ନେଇ ବାହାଘର କରିବାକୁ ଆସିଥିଲେ। ଆରେ ଦେଖ, ଏଇ ଭୋଳାଟା ବାହାଘର କରିବ, ଟିକେ ଦେଖି କରି ଯାଆନ୍ତୁ। ବାବୁଲୁ, ଏ ବାବୁଲୁ,
ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟ ତୋରି ପାଇଁ। ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟ ତୋରି ପାଇଁ। ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟ ତୋରି ପାଇଁ। ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟ ତୋରି ପାଇଁ।
ଏ ଫୁଲ, ଏ ବାବୁଲୁ, ଆରେ ସମସ୍ତେ ତ ଅଛନ୍ତି, ସମସ୍ତଙ୍କ ଆଗରେ ମୁଁ ଫୁଲମାଳଟା ଦଉଛି ଆଉ ସିନ୍ଦୁର ଶଙ୍ଖା ବି ଦଉଛି, ପିନ୍ଧା ପିନ୍ଧି ହେଇଯାଅ।
ହଁ।
କଥା ମୁଁ ଦଉଛି ତୋତେ ଶୁଣି, କଥା ମୁଁ ଦଉଛି ପହିଲି ତିଥିରେ ସଜେଇବି ତୋତେ ମୋ ଫୁଲ କନିଆ, ତୋରି ପାଇଁ ପ୍ରିୟ ତୋରି ପାଇଁ, ତୋରି ପାଇଁ ପ୍ରିୟ ତୋରି ପାଇଁ। ତୋରି ପାଇଁ ପ୍ରିୟ ତୋରି ପାଇଁ, ତୋରି ପାଇଁ ପ୍ରିୟ ତୋରି ପାଇଁ, ତୋରି ପାଇଁ ପ୍ରିୟ ତୋରି ପାଇଁ, ତୋରି ପାଇଁ ପ୍ରିୟ ତୋରି ପାଇଁ।
ମା ସାନ୍ତାଣୀ, ଆପଣ ଆସନ ଗ୍ରହଣ କରନ୍ତୁ।
ଅଛି।
ଯାହାହେଲେ ଗୁରୁଜନ ଲୋକ, ପ୍ରଣାମଟେ କରିଦିଅରେ।
ନିଶ୍ଚୟ।
ସେ ପଳେଇଲେଣି।
ଏ ତୋ ନାଁ କଣଟି?
ମା,
ଆରେ ତୋ ନାଁ କଣ?
ମୋ ନାଁ ତେଜ ମହାପାତ୍ର।
କଣ କଣ?
ତେଜ ମହାପାତ୍ର।
ହଁ, ପଳଉଛୁ କଣ? ବାହାଘରଟା ହେଲା, ଟିକେ ଶଙ୍ଖ ଫୁକିବୁନି?
ମତେ ଆସୁନି ରେ ପୁଅ।
ଆସିବ, ଏବେ ଏବେ ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ଆସିବ କେମିତି? ମା ଶିଖେଇଥିଲେ ସିନା ଆସିବ।
ଏଇ!
ମାମା।
ବଜାରେ।
ମତେ ଆସୁନି।
ବଜା।
ମାମା କ୍ୟାଣ୍ଟ
ଭାଇ, ତୁ ଦିଟା
ହଁ, ବଜାଇ ଦେ, ସେ ବିଦା ହୁଅନ୍ତୁ।
ଏ?
ମୁହଁ ଦେଖି।
ବଜେଇବ।
ଏ ପୁଅ, ଶୋଭା ପାଇବନି।
ବଜେଇବ। ସେ ଭଲ ବଜାଏ।
ଆଗରୁ କେତେ ବ୍ୟାଣ୍ଡ ପାର୍ଟିରେ ବଜେଇଛି।
ବଜାବେ, ତମେ ଟିକେ ଶିଖେଇ ଦଉନ।
ବଜା।
ବୁଢୀ ବଢିଆ ବଜେଇବ।
ଏ ଅଲଜ୍ୟା ଶଙ୍ଖ।
ତମ ଭଳି ବେଇମାନ କୁକୁର ହାତରେ ଶଙ୍ଖ କେବେ ବାଜିବନି।
ସତେ?
ଶୋଭା ପାଏନି ଏସବୁ ଜିନିଷ ତମ ହାତରେ।
ଭାରି ବଢିଆ।
ଛି। ଆମେ ଏଥର ଆସୁଛୁ ବାପା, ଆସୁଛୁ ଆମେ। ମାରେ, ଚାଲ ଯିବା।
ଚାଲ।
ତୋ କଥା ପରେ ବୁଝିବି।
ଆଉ ଠିଆ ହେଲ କାହିଁକି? ଯାଉନ। ସବୁ ପରେ ବି ମନ ରଖିଥାଅ, ଏଇ ଭୋଳାଟା ବଞ୍ଚିଛି।
ବଞ୍ଚିଛୁ? ବଞ୍ଚିଲେ କଣ କରିବୁ? କଣ କରିବୁ କଣ ଆମର?
ଭୋଳା ବଞ୍ଚିଛି ମାନେ ତା ପରିବାରର ତମେ କିଛି ବି କ୍ଷତି କରିପାରିବନି।
ଆଚ୍ଛା।
କିଛି ବି କ୍ଷତି କରିପାରିବନି ତମେ। ଆସୁଛି, ବାଏ।
ମୁଁ ମିନୁ ମହାପାତ୍ର, ମହାପାତ୍ର ମୁଁ। ନା କେହି ମୋର ଶତ୍ରୁ, ନା ମୁଁ କାହାର ମିତ୍ର। ମୋ ସହିତ ଯିଏ ବନ୍ଧୁତା କରେ, I like you. ଆଉ ଯିଏ ମୋ ସହିତ ଶତ୍ରୁତା କରେ, Goodbye, sir.
ଶଳା ମୋ ବାହାଘର ଭାଙ୍ଗିଲା। ଆଉ ମାମାଙ୍କର ଯୋଉ ଓଭର ଷ୍ଟାଇଲ ଆକ୍ଟିଂ, ମୁଁ ମିନୁ ମହାପାତ୍ର ସତେ ତାଡ଼ି ପକେଇବି, ତାଡ଼ି ପକେଇବି, ମାରିଦେଲା ରେ ଜାନ।